ପବ୍ଲିକ ନମସ୍କାର। ପବ୍ଲିକ ମନୋଜ ଚ୍ୟାନେଲ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ଯେଉଁ ଅନାହାର ଯେଉଁ ମୃତ୍ୟୁ ହେଇଥିଲା, ଆମ୍ବ ଟାକୁଆ ଖାଇକି ଯେଉଁ ଲୋକମାନେ ଯେଉଁ ମୃତ୍ୟୁ କରିଥିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପ୍ଲସ୍ ଏରିଆର। ଆପଣମାନେ ଦେଖନ୍ତୁ, 2 ଜଣ ଲୋକ ପ୍ଲସ୍ ଲୋକ ହେଉଛି ମୃତ୍ୟୁ ହେଇଛି। ତା ପାଇଁ ପ୍ଲସ୍ ରାଜ୍ୟ ସରକାର ବିକିଲୁ, ମାନେ ସରକାର ପୁରା ଦେବାଳିଆ ହେଇଛନ୍ତି। ଆଉ ଆହୁରି କିଛି ଲୋକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଯେଉଁ ଆମ୍ବ ଟାକୁଆ ଖାଇ ଯେଉଁ ମୃତ୍ୟୁବରଣ କଲେ, ସରକାର ତାକୁ ମାନିବାକୁ ପ୍ଲସ୍ ନାରାଜ। ଏବେ ବି ପ୍ଲସ୍ ଲୋକ ଦେଖନ୍ତୁ, ଏଟା ଦୀର୍ଘ ବହୁତ ବର୍ଷ ପରେ ଆମ୍ବ ଟାକୁଆ ଖାଇ ପ୍ଲସ୍ ଲୋକଙ୍କର ପ୍ଲସ୍ ମୃତ୍ୟୁ ହେଇଛି ନା ହେଇନି? ଆପଣମାନେ କୁହନ୍ତୁ। ବହୁତ ବର୍ଷ ପରେ ନା ଆମ୍ବ ଟାକୁଆ ଖାଇ ଲୋକଙ୍କର ପ୍ଲସ୍ ମୃତ୍ୟୁ ହେଲା, କାହିଁକି ନା ସିଏ ଚାଉଳ ନ ପାଇବାରୁ, ରାସନ ଚାଉଳ ନ ପାଇବାରୁ ସିଏ ହେଉଛି ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ। ସରକାର ଏପଟେ କହୁଛନ୍ତି ରାସନ କାର୍ଡ଼ ନୂଆ 30 ଲକ୍ଷ ନା 10 ଲକ୍ଷ ହିତାଧିକାରୀ ଆହୁରି ଲୋକ ପ୍ଲସ୍ ପାଇବେ, କାର୍ଡ଼ ପାଇବେ। ଏପଟେ କହୁଛନ୍ତି ହେଉଛି କାଟିବେ। ମନ୍ତ୍ରୀ ଆମର ଠୋ ଠା ପ୍ଲସ୍ ହେଉଛି କଥା କହୁଛନ୍ତି, କିନ୍ତୁ ଲୋକ ଏପଟେ ଆମ୍ବ ଟାକୁଆ ଖାଇ ମଲେଣି। ସରକାର ପୁଣି କହୁଛନ୍ତି 3 ମାସ ପୂର୍ବରୁ ହିତାଧିକାରୀଙ୍କୁ ଏଥର ଦିଆହବ ଚାଉଳ। ଯେତେବେଳେ ଲୋକ ସବୁବେଳେ ଆମ୍ବ ଟାକୁଆ ଖାଇକି ମଲା ପରେ ଚାଉଳ ଦେଲେ ଲାଭ କ'ଣ? ଲୋକ ଯଦି ମଲା ପରେ ତମେ ଚାଉଳ ଦେବ, ଲାଭ କ'ଣ? ମୋତେ କୁହନ୍ତୁ, ଠିକ ନା ଭୁଲ? ଏପଟେ ପ୍ଲସ୍ ଦେଖନ୍ତୁ ପ୍ଲାଣ୍ଟ କଥା, ଯୋଉ ପ୍ଲାଣ୍ଟ ପ୍ଲସ୍ ପୋସ୍କୋ ପ୍ଲାଣ୍ଟ, ଯାହା ହଉ ଓଡ଼ିଶା ଯାହା ଗୋଟେ ନୂଆ ପ୍ଲାଣ୍ଟ ପବ୍ଲିଶ ଆଇଲା, ଯାହା ବହୁତ ଲୋକ ଉପକୃତ ହେବେ, ସରକାର ରାଜ୍ୟ ଉପକୃତ ହେବ, ବହୁତ ମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ହେବ, ସବୁ ଉପକୃତ ହେବେ। ପୋସ୍କୋ ପ୍ଲାଣ୍ଟ ଆଇଲା, ଏପଟେ ନିପଲ ମେଗା ପ୍ଲାଣ୍ଟ ପ୍ଲସ୍ ସିଏ ପ୍ଲସ୍ ଆଉ ଗୋଟେ ହେଉଛି କୋଉ ପ୍ଲାଣ୍ଟ, ସିଏ ପ୍ଲସ୍ ହେଇ ଗଲା ହେଇଛି ପଳେଇଲା ହେଉଛି ଆନ୍ଧ୍ରକୁ। ମାନେ ଜଣେ ଆଇଲା କେନ୍ଦୁଝର, ଆଉ ଜଣେ ପ୍ଲସ୍ ଗଲା ହେଉଛି ଆନ୍ଧ୍ରପ୍ରଦେଶ। ଇଏ ଏମିତି ପ୍ଲସ୍ ହୁଏ, ବିଜନେସ୍ ଯୋଉଠି ଲସ୍ ହେବ, ସେ ଯେଉଁ ରାଜ୍ୟ ସେ ଛାଡ଼ିବ। ପ୍ଲସ୍ ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ଲସ୍ ଆଇଲା। ଇ ସରକାର ପ୍ଲସ୍ ଯାହା ତ କଲେ ପ୍ଲସ୍ ଆପଣମାନେ ଦେଖନ୍ତୁ କ'ଣ କହିଥିଲେ ପ୍ଲସ୍ କ'ଣ କଲେ। ଯଦି ଏପଟେ ଦେଖନ୍ତୁ, ଯେଉଁ ଝାଡ଼ଖଣ୍ଡ ନିର୍ବାଚନ ପ୍ଲସ୍ ଏବେ ହେଉଛି ଚାଲିଛି, ହବ ଆଉ କିଛି ଦିନ ପରେ। ସେଠି ପ୍ଲସ୍ ଡବଲ ଇଞ୍ଜିନ୍ ସରକାର ସମସ୍ତ ପ୍ଲସ୍ ପଟା ପକେଇ ସାରିଲାଣି। କେଉଁ ସରକାର ସେଠି ପ୍ଲସ୍ ଏଇନା ଆସିବ? ନା ଆରଜେଡି ଆସିବ, ନା କଂଗ୍ରେସ ଆସିବ, ନା ହେଉଛି ବିଜେପି ଆସିବ? ବିଜେପି ପ୍ଲସ୍ ବଡ଼ ବଡ଼ ପବ୍ଲିଶ ହେଉଛି ଭାଷଣ ଦେଉଛି, ମାନେ दुनिया का सबसे बड़ा राज्य होगा, अच्छा राज्य होगा କ'ଣ ଝାଡ଼ଖଣ୍ଡ। ଝାଡ଼ଖଣ୍ଡବାସୀ ତାଙ୍କ ଭାଗ୍ୟ ଭଲ। ଓଡ଼ିଶା ପ୍ଲସ୍ ଯେ ଦେଖନ୍ତୁ, ଓଡ଼ିଶାର ପ୍ଲସ୍ କ'ଣ ହେଇଛି। ଡବଲ ଇଞ୍ଜିନ୍ ସରକାର ଦେଖେଇକି ପ୍ଲସ୍ କ'ଣ ହେଲା, ଆପଣମାନେ ପ୍ଲସ୍ ଦେଖନ୍ତୁ। ସରକାର ପ୍ଲସ୍ କ'ଣ ହେଉଛି କହୁଛନ୍ତି, ପରିବର୍ତ୍ତନ ହେଲା, ପରିବର୍ତ୍ତନ, ଲୋକମାନେ ଅସନ୍ତୁଷ୍ଟ। ହଉ ଦିଅ, 25 ବର୍ଷ ସରକାର ଅନ୍ତ କରିଛନ୍ତି, ନୂଆ ସରକାର ଆଣିଛନ୍ତି। ଆମେ ଏବେ ଝାଡ଼ଖଣ୍ଡ କଥା ଟିକେ ବୁଝିବା। ଝାଡ଼ଖଣ୍ଡରେ ମାନେ ବିଜେପି ସରକାର ବଡ଼ ବଡ଼ ପବ୍ଲିକ ହେଇଛି କଥା କହୁଛି, ସବୁ ଦବ ତ, ମହିଳାକୁ ମାସକୁ 2100 ଟଙ୍କା ଲେଖା ଦବ। ଏଠି ଦେଖିଲା ବେଳକୁ ମାସକୁ 27 ଟଙ୍କା ହେଉଛି ପଡ଼ୁଛି ସୁଭଦ୍ରା ଯୋଜନାରେ। ସେଠି ମହିଳା କହୁଛି 2100 ଟଙ୍କା। ଓଡ଼ିଶା ଚାହିଁକ ଝାଡ଼ଖଣ୍ଡରେ ଏଠି ଅଧିକ ଅଛି ଖଣି? କୁହନ୍ତୁ, ଠିକ ନା ଭୁଲ? ହଉ ଦିଅ, ଛାଡ଼। ବଡ଼ ବଡ଼ ପଲିସି ହେଉଛି ଭାଷଣ ଦେଉଛି, କଥା ଦେଉଛି, ଆପଣମାନେ ଦେଖନ୍ତୁ। ଏଠି ଆରଜେଡି ସରକାର ବହୁତ ଦିନ ଶାସନ କରୁଛି। ନିର୍ବାଚନ ଆସିବ, ଏଠି କିଏ ଆଉଛି, କିଏ ଜିତୁଛି ଦେଖିବା। ବିଜେପି ସରକାର ଆସିବ ନା ଆରଜେଡି ଆସିବ ନା ଆଉ କିଏ ଆସିବ? ବଡ଼ ବଡ଼ ସେଠି ଭାଷଣ ଦେଉଛି, ସେ ବଡ଼ ବଡ଼ କଥା ପ୍ଲସ୍ ରଖିବ ତ? ଆପଣଙ୍କର ମତ କ'ଣ, ମୋତେ ଟିକେ ହେଉଛି କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ଟିକେ ବି ଯଦି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଅଧିକ ସମୟ ମଧ୍ୟ ଭିଡ଼ିଓ କଲେ ମୋବାଇଲରେ ସପୋର୍ଟ କରୁନି, ଭଙ୍ଗା ଦାଦରା ଫୋନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଦି। ଆଉ ପରେ ଆଉ ଗୋଟେ ଭିଡ଼ିଓ କରିବା, ଟିକେ ଭଲ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।